ଭାଇ ତ ଯାହା ବି ହେଲେ ବାହା ହେବେ, ଭାଇଙ୍କର ଗୋଟେ ମାନେ ଗୋଟେ ଛୁଆ ହଉ। ଯେହେତୁ ଭାଇ କଣ୍ଟ୍ରୋଭର୍ସିରେ ଅଛନ୍ତି, ଆଉ ଆମର ମିଡ଼ିଆ ଭାଇମାନେ ମଝିରେ ବି ମାନେ କଣ୍ଟ୍ରୋଭର୍ସି କଲେ ଯେ ଅନୁଭବ ଭାଇ ବାହା ହେଇଯାଇଛନ୍ତି। ସେମାନେ ଜାଣିବା ଦରକାର ଯେ ଭାଇ ଯାହାଙ୍କୁ ବାହା ହେଇଥିଲେ ବର୍ଷା ପ୍ରିୟଦର୍ଶିନୀକୁ, ତାଙ୍କର ତ ଡିଭୋର୍ସ ଯାକେ ଫାଇନାଲ୍ ହେଇନି, ମାନେ କେସ୍ଟା କୋର୍ଟରେ ଚାଲିଛି। ତ କେମିତି ଗୋଟେ କେସ୍ ଚାଲିଛି, ଆଉ ଜଣେ କେମିତି ଆଉ ଜଣକୁ ବାହା ହେଇପାରିବ କି? ଏଇଟା ତ ଇମ୍ପସିବୁଲ୍। ତେଣୁ ଏଇଟା ମିଡ଼ିଆ ଭାଇମାନେ ଗୋଟେ କଣ୍ଟ୍ରୋଭର୍ସି କରିବା ପାଇଁ ଏଇଟାକୁ ଇଏ କରିଛନ୍ତି। କିନ୍ତୁ ଏଇଟା ମୁଁ ଆପଣଙ୍କ ଜରିଆରେ ଏଇଟା କ୍ଲିଅର୍ କରାଇ ଦେଉଛି, ଏଇଟା ହେଉଛି ଲଭ୍ ଇନ୍ ଲଣ୍ଡନର ଗୋଟେ ସିନ୍, ମ୍ୟାରେଜ୍ ସିନ୍ ଗୋଟେ। ସେଇଟାକୁ ପବ୍ଲିକ୍ ଭାବିଛନ୍ତି ବୋଧେ ଭାଇ ବାହା ହେଇଗଲେ ଆଉ କ'ଣ। ସେଇଟା ଇମ୍ପସିବୁଲ୍। ଭାଇ ବାହା ହେବେ ମାନେ ଆମେ 100% ଜାଣିବୁ। ଭାଇଙ୍କର ଆମେ ପାଖ ଲୋକ, ଭାଇଙ୍କ ସହିତ ଆମେ ସବୁବେଳେ କଣ୍ଟାକ୍ଟରେ ଅଛୁ। ଭାଇ କେବେ ବି ସେମିତି ଭୁଲ କାମ କରିବେନି। ଆଉ ଥରେ ତ ଭାଇ ବାହା ହେଇଛନ୍ତି, ଆଉ ସେ ବାହା ହେଲା ପରଠାରୁ ଏ ଯାକେ ଭାଇଙ୍କର ଯାହା ହଉ, ଆପଣ ତ ସବୁମାନେ ତ ସବୁ ଜାଣିଥିବେ, ଟିକେ ଡିଷ୍ଟର୍ବାନ୍ସ ଭିତରେ ଭାଇଙ୍କ ମନଟା ସବୁବେଳେ ରହୁଛି। ଗୋଟେ କଥା ଦୁଃଖ ଲାଗେ ଯେ ସେ ଜଣେ ଓଲିଉଡ଼ର ସୁପରଷ୍ଟାର। ଆମେ ସବୁବେଳେ ଚାହୁଁ ଭାଇ ହେଉଛନ୍ତି ମାନେ ହସ ଖୁସି ବିନ୍ଦାସ ମଣିଷ ଜଣେ। ସେ ସବୁବେଳେ ଖୁସିରେ ରହିଲେ ଆମମାନଙ୍କୁ ଖୁସି ଲାଗିବ ଏବଂ ଆମେ ଚାହିଁବୁ ସେ ଆଗକୁ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିକୁ ଆଗକୁ ନେବେ। ଆଉ ଭାଇ ଯଦି ସବୁବେଳେ ଫ୍ରଷ୍ଟ୍ରେସନରେ ରହିବେ, ମନ ଦୁଃଖରେ ରହିବେ, ତାହେଲେ ଇଣ୍ଡଷ୍ଟ୍ରି ପଛକୁ ପଛକୁ ପଳାଇବ। ତେଣୁ ଆଜିର ଦିନରେ ଭାଇଙ୍କର ଜନ୍ମଦିନ, ତେଣୁ ମୁଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବି ଭାଇଙ୍କର ଚଲାପଥ କୁସୁମିତ ହେଉ ଏବଂ ତାଙ୍କର ପ୍ରତିବର୍ଷ ଏମିତି ବାର୍ଥଡେ ସେ ମନାନ୍ତୁ ଆଉ ଭଲ ଭଲ ଚଳଚ୍ଚିତ୍ର ଓଡ଼ିଆ ଦର୍ଶକମାନଙ୍କୁ ଭେଟି ଦିଅନ୍ତୁ। ନା, ଭାଇ ତ ଯାହା ବି ହେଲେ ବାହା ହେବେ, କାରଣ ଭାଇଙ୍କର ଗୋଟେ ପ୍ଲସ୍ ପଏଣ୍ଟ ହେଲା ସେ ଯେକୌଣସି ଗୋଟେ ଛୋଟ ଛୁଆ ଯାହାର ବି ହେଇଥାଉ ତାକୁ ଧରି ପକାନ୍ତି, ଗେଲ କରନ୍ତି। ତେଣୁ ଏଇଠୁ ଜଣାପଡ଼ୁଛି ଯେ ଭାଇଙ୍କର ମାନେ ଛୋଟ ଛୁଆମାନଙ୍କ ପ୍ରତି ଗୋଟେ ଭଲ ପାଇବା ଆଉ ଛୋଟ ଛୁଆଙ୍କ ପ୍ରତି ଗୋଟେ ସ୍ନେହ ଶ୍ରଦ୍ଧା ସବୁବେଳେ ରହିଆସିଛି। ତେଣୁ ତାଙ୍କର ଆମେ ଭଗବାନଙ୍କ ପ୍ରାର୍ଥନା କରୁଛୁ ଭାଇଙ୍କର ଏଇ ଯେଉଁ ଡିଷ୍ଟର୍ବାନ୍ସ ଅଛି ଏଇଟା ସର୍ଟ ଆଉଟ୍ ହେଇଯାଉ, ଅର୍ ଭାଇ ଅଲଗା ବାହା ହେଲେ ବି ଶୀଘ୍ର ଗୋଟେ ମାନେ ଭାଇଙ୍କର ଗୋଟେ ମାନେ ଗୋଟେ ଛୁଆ ହଉ, ଯେଉଁଟାକି ଆମେମାନେ ବେଶୀ ଖୁସି ହେବୁ। ସମସ୍ତେ ଚାହୁଁଛନ୍ତି, ଏଣ୍ଟାୟାର ଓଡ଼ିଶାବାସୀ ଚାହୁଁଛନ୍ତି ଏ ଗୋଟେ ସୁପରଷ୍ଟାର ଓଲିଉଡ଼ର, ତାଙ୍କର ପୁଣି ଗୋଟେ ଉତ୍ତରାଧିକାରୀ କିଏ ରହିବା ଦରକାର। ଗୋଟେ ତାଙ୍କ ସିଏ ଗୋଟେ ମାନେ ଯେମିତି ଥିଲେ ଓଲିଉଡ଼ର ଗୋଟେ ସୁପରଷ୍ଟାର, ସେ ସେମିତି ଗୋଟେ ଛାପ ଛାଡ଼ି ଦେଇ ଯିବା ଦରକାର ମାର୍କେଟରେ। ତାଙ୍କର ଗୋଟେ ଉତ୍ତରାଧିକାରୀ ଜଣେ ରହିବା ନିଶ୍ଚୟ ଦରକାର। ହଁ, ମିଳିବ। ପ୍ରଭୁ ଜଗନ୍ନାଥଙ୍କୁ ତ ଭାଇ ବହୁତ ବିଶ୍ୱାସ କରନ୍ତି, କିନ୍ତୁ ଦୁର୍ଭାଗ୍ୟର କଥା ଏଇ ଭାଇଙ୍କର ଏଇ ଯେଉଁ ଡିଷ୍ଟର୍ବାନ୍ସ ପାଇଁ ଆମେମାନେ ବି ଦୁଃଖିତ। ତେଣୁ ଏସବୁ ଜିନିଷ ବହୁତ ଶୀଘ୍ର ସର୍ଟ ଆଉଟ୍ ହେଇଯିବ ଏବଂ ଆପଣମାନେ ଜାଣିପାରିବେ ଆଉ କ'ଣ ହେବ ଆଗକୁ ଆଉ।